ବ୍ଲଗ୍ରେ ପ୍ରାଙ୍କ କଲ୍ କରିନି କେବେ କାହାକୁ ବି।
ନାଇଁ, ମୁଁ କହିଲି ମୁଁ ସେଠୁ ଆସିଲା ପରେ ବି ତା 4 ଦିନ ଯାଏ ଲୋକ ମନେ ରଖିବେ।
4 ଦିନ ମୁଁ କ'ଣ 4 ଘଣ୍ଟା ଦରକାର ମନେ ରଖିବାକୁ? ନାଇଁ, ମୁଁ ମୋର ଗାଡ଼ି ନାହିଁ। ସେଇପଟେ ଆସୁଥିବେ ଯଦି କଳ୍ପନାରେ ଯଦି ବସ୍ ଧରିଦେବେ, ମୋ ପିଲା ଏଠି ଆକ୍ସେପ୍ଟ କରିବ ମୋର।
କିଛି ପାଚିନି, ସବୁ ଅଛି ତାଜା।
କୋଉଠି ତାଜା ଅଛି? କୋଉ ବାଳ କଥା କହୁଛି କହିଲ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ବାକି ରହିଲା, ଆଜି ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ବ୍ଲଗ୍ ନୁହଁ, ଜଷ୍ଟ ଲାଇକ୍ କି ପ୍ରାଙ୍କ। ଆଉ କାହା ସହିତ ପ୍ରାଙ୍କ କରୁଛି, ସେଇଟା ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେତେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ପ୍ରାଙ୍କଟା। ଆଉ ଏଇଟା ଫାଷ୍ଟ ଟ୍ରାଏଲ୍ କରୁଛି, because ମୁଁ କେବେ ବି ମୋ ବ୍ଲଗ୍ରେ ପ୍ରାଙ୍କ କଲ୍ କରିନି କେବେ କାହାକୁ ବି। ଆଉ ଆଜି ବି ଯାହାକୁ ଫାଷ୍ଟ କଲ୍ କରୁଛି, ଆଉ ସେଇଟା ବି ଆପଣମାନେ ବି ଜାଣିବେ କିଏ ସେ, କେଉଁ ଲୋକ ଆଉ କ'ଣ ତାଙ୍କ ରିପ୍ଲାଏ ରହୁଛି, ରିଆକ୍ସନ୍ ରହୁଛି। ତାଙ୍କୁ ଗୋଟେ ମାନେ ବାଧ୍ୟ କରେଇବା ଇରିଟେଟ୍ କରିବାକୁ। ସୋ ଇରିଟେଟ୍ କରିବା, ଲେଖାଯାଉ କ'ଣ, ଆପଣମାନେ ସାଥ ଦିଅନ୍ତୁ, ଦେଖିବା। ଚାଲନ୍ତୁ, ପ୍ରାଙ୍କ କଲ୍ ଷ୍ଟାର୍ଟ କରିବା। କଲ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ କାହାକୁ ପ୍ରାଙ୍କ କରୁଛି। ଆପଣ ତ ଭଲ ଭାବେ ଜାଣିଥିବେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆଙ୍କୁ, ମାନେ ସୁରଜ ପରିଡ଼ା। ସୋ ହିଷ୍ଟ୍ରିଆ ବାବୁଙ୍କୁ ଟିକେ ପ୍ରାଙ୍କ କରିକି ମଜା ନେବା ତାଙ୍କଠୁ, ଆଉ ଆପଣମାନଙ୍କୁ ବି ମଜା ଲାଗିବ I Hope. Show ଚାଲନ୍ତୁ, ଷ୍ଟାର୍ଟ କରିବା କଲ୍ କରିକି। Let C କ'ଣ କରୁଛନ୍ତି। ଯଦି ନ ଉଠେଇବେ, ବାରମ୍ବାର କଲ୍ କରିକି ଇରିଟେଟ୍ କରିବେ। ହ୍ୟାଲୋ, ନମସ୍କାର ଭାଇ।
ହ୍ୟାଲୋ।
ନମସ୍କାର, ନମସ୍କାର ଭାଇ।
ନମସ୍କାର।
ହଁ ଭାଇ, ମୁଁ ଜଗନ୍ନାଥ କହୁଥିଲି ସାକ୍ଷୀଗୋପାଳରୁ।
ଜଗନ୍ନାଥ, ସାକ୍ଷୀଗୋପାଳ?
ଆଜ୍ଞା।
ଜାଣିପାରିଲେ ନା?
ଭାଇ, ଶ୍ରୀରାମଚନ୍ଦ୍ରପୁର ସାକ୍ଷୀଗୋପାଳ, ଜାଣିପାରିଲେ?
ଶ୍ରୀରାମଚନ୍ଦ୍ର ସାକ୍ଷୀଗୋପାଳ, ବୁଝିଲେ ଯେ ଆମେ ଆଗରୁ ଦେଖା ହେଇଛନ୍ତି।
ଆଜ୍ଞା, ଆପଣ ହିଷ୍ଟ୍ରିଆ କହୁଥିଲେ ନା? ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଭାଇ କହୁଥିଲେ ନା?
ଆଜ୍ଞା, କହୁଛି ଭାଇ।
ଆଜ୍ଞା, ମୁଁ ଆକ୍ଚୁଆଲି ଆପଣଙ୍କ ଭଲ ନାଁଟା ଜାଣିନି ବୋଲି ସେଥିପାଇଁ ଟିକେ ଲେଟ୍ରେ କଲ୍ କଲି। ଆକ୍ଚୁଆଲି କମିଟି ଆମର ଲେଟ୍ରେ ଡିସିସନ୍ ନେଲା, ସୋ that ମୁଁ ଆପଣଙ୍କୁ କଲ୍ କଲି।
ଆଜ୍ଞା।
ଆଜ୍ଞା, ଟାଇମ୍ ଅଛି? ଆପଣ 5 ମିନିଟ୍ 10 କଥା ହେଇପାରିବେ?
କିଛି ଅସୁବିଧା ନାହିଁ।
ଆଜ୍ଞା, ଆକ୍ଚୁଆଲି ଦେଖନ୍ତୁ, ଆପଣ ଜାଣିଥିବେ ଆମର ସତ୍ୟବାଦୀ ମହୋତ୍ସବ।
ହଁ।
ଆଜ୍ଞା, ଏଇଟା ସତ୍ୟବାଦୀ ମହୋତ୍ସବ ତ ଟାଇମ୍ ହେଇନି, ସୋ ଆମର ଏଇଟା ଗହ୍ମା ପୂର୍ଣ୍ଣିମା ପାଇଁ ହେଉଛି ଗୋଟେ ଛୋଟିଆ ପ୍ରୋଗ୍ରାମ।
ଦେଖା ହେଇଥିଲେ ଏଇ ଯୋଉ ଥାନା ସାଇଡରେ ଯୋଉ ରେଷ୍ଟୁରାଣ୍ଟ ଥିଲା, ସେଇଠି ଦେଖା ହେଇଥିଲେ ବୋଧେ?
ଆଜ୍ଞା, ହଁ।
ଆଁ?
ହଁ, ଜାଣିଲେ?
ସେ ଯୋଉ ସରପଞ୍ଚ ଭାଇ ଯିଏ ଥିଲେ।
କାହା କଥା କହୁଛନ୍ତି କହିଲେ?
ଆମେ ଦେଖା ହେଇଥିଲେ ସତ୍ୟବାଦୀ, ଏଇ ଯୋଉ ଥାନା ସାଇଡରେ ଗୋଟେ ରେଷ୍ଟୁରାଣ୍ଟ ଥିଲା।
କୋଉ ଥାନା କଥା କହୁଛନ୍ତି ଆଜ୍ଞା?
ଆପଣଙ୍କର ସତ୍ୟବାଦୀ।
ହଁ, ଥାନା ସାଇଡ୍ରେ ତ ରେଷ୍ଟୁରାଣ୍ଟ ନୁହଁ, ସେ ଠେଲାଟା।
ହଁ, ଆମେ ସେଇଠି କୋଉଠି ଦେଖା ହେଇଥିଲେ ବୋଧେ।
କୋଉଠି ହେଇଥିବ, ଦେଖା ହେଇଥିବ। ଏମିତି ତ ବହୁତ ଜଣଙ୍କ ସହିତ ମୁଁ ଦେଖା ହଉଛି ଆଜ୍ଞା।
ଆଜ୍ଞା, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଜ୍ଞା, ମୁଁ କହିଲି ଆପଣ କ'ଣ କହୁଛନ୍ତି?
କେବେ ପ୍ରୋଗ୍ରାମ କେବେ ଅଛି?
ପ୍ରୋଗ୍ରାମ ଅଛି ଆକ୍ଚୁଆଲି 10 ତାରିଖ।
ଏଇ 10 ତାରିଖ?
ଅଗଷ୍ଟ 10।
ଅଗଷ୍ଟ 10, ହଁ, କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
ଆଉ ଆପଣଙ୍କର କ'ଣ କେମିତି ଡେଲି ଖର୍ଚ୍ଚ, ପେମେଣ୍ଟ କ'ଣ କହିଲେ ଟିକେ ଆମେ ଭଲ ଭାବରେ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ମୁଁ ସବୁ ଜାଗାରେ ଡିମାଣ୍ଡ କରେନି। କାହିଁ କରେନି ମୁଁ କହିଦଉଛି। ମତେ ଲୋକ ସମ୍ପର୍କ ଦରକାର ଥାଏ। ମୁଁ ଆସିଲା ପରେ ଲୋକ ମତେ ଭଲ ପାଆନ୍ତି, ସେଇଟା ଦରକାର ଥାଏ। ଯେତିକି ମିନିମମ୍ ଗୋଟେ ଆର୍ଟିଷ୍ଟକୁ ଦିଆଯାଏ, ସେତିକି ଦେଲେ ବି ମୁଁ ଖୁସି ହେବି। କିନ୍ତୁ ମୁଁ ଯୋଉ ଅଧଘଣ୍ଟା କି ଘଣ୍ଟା ଷ୍ଟେଜ ଚଢିବି, ଯୋଉ 15 ମିନିଟ୍ କି ଅଧଘଣ୍ଟା ଯେତିକି ଆପଣଙ୍କୁ ସମୟ ଦେବେ, ସେତିକି ସମୟ ମୁଁ ସେଇଆ କରିକି ଆସିବି ଯୋଉଟା କି ମୁଁ ଆସିଲା ପରେ ଲୋକ 4 ଦିନ କାଳ ମନେ ପକେଇବେ।
ନାଇଁ ଆଜ୍ଞା, ଆମର 4 ଦିନ ନୁହଁ, ଆମର ସେଇଦିନ ମନେ ପକେଇବା ଦରକାର।
ନାଇଁ, ମୁଁ କହିଲି ମୁଁ ସେଠୁ ଆସିଲା ପରେ ବି ତା 4 ଦିନ ଯାଏ ଲୋକ ମନେ ରଖିବେ।
4 ଦିନ ମୁଁ କ'ଣ 4 ଘଣ୍ଟା ଦରକାର ମନେ ରଖିବାକୁ?
ନିଶ୍ଚୟ, ସେତିକି।
ଆପଣ ଲୁଙ୍ଗି ପିନ୍ଧି ଆସିବେ ତ?
ଆଜ୍ଞା?
ଲୁଙ୍ଗି ପିନ୍ଧି ଆସିବେ ତ?
ହଁ, ଧୋତି ପିନ୍ଧି ଯିବି, କିଛି ଅସୁବିଧା ନାହିଁ।
ଆଉ ସେଇ ଗାମୁଛା ଦରକାର, ସେଇ ଗଞ୍ଜି ଦରକାର ଆମର।
ହଁ, ସେଇ ଗଞ୍ଜି ଅଛି, ସେଇ ଗାମୁଛା ଅଛି, କିଛି ଅସୁବିଧା ନାହିଁ।
ଆଉ ସେଇ ପମ୍ପ ଅଛି?
ଏଇ ନାଲାର ଅଛି।
ଅଛି ତ?
ଅଛି ଯେ, କିନ୍ତୁ ଆମ କ୍ଲବ ପିଲା ଯେତିକି ଥିବେ, ଟିକେ ଚାରି ପାଞ୍ଚଟା ପିଲା ଟିକେ ରେଡି କରିଥିବେ।
ବାଡ଼ିଆ ପାଇଁ ନା କ'ଣ?
ନା, ବାଡେଇଲେ ମୁଁ ତ ମରିଯିବି। ଚାରି ଜଣ ବାଡେଇଲେ ଏକୁଟିଆ ଲୋକଟା ମୋର।
ଓହୋ, ମୁଁ ତ ବସି ପଡ଼ିଲେ ତମେ ପମ୍ପ ବି ଦରକାର ହବନି।
ନାଇଁ, ସେମିତି ନାଇଁ ଭାଇ, ଜିମ୍ନାଷ୍ଟିକ ଲୋକଟା, 70-80 କିଲୋ ବି ଉଠେଇ।
ନା ମ, ତମର କ'ଣ ଉଠ, ତମ ପେଟ ବାହାରିଲାଣି ତମେ।
ପେଟ ବାହାରିଲା କଣ ହେଲା, କିଛି ଅସୁବିଧା ନାହିଁ। ପେଟ ଥୋଡି ଏନର୍ଜି ଥାଏ, ଭିତରେ ଥାଏ।
ଏତେ କଥା ଛାଡ଼ ମ, ହିଷ୍ଟ୍ରି ବାବୁ, କୁହ କେତେ ପଇସା ନେବେ? ଆମେ ଜାଣିଛନ୍ତି ଆମ କମିଟି ଏବେ ମାନେ।
ଆପଣ ଗାଡି ପଠେଇବେ ନା ମୋ ଗାଡିରେ?
ନାଇଁ, ମୁଁ ମୋର ଗାଡ଼ି ନାହିଁ। ସେଇପଟେ ଆସୁଥିବେ ଯଦି କଳ୍ପନାରେ ଯଦି ବସ୍ ଧରିଦେବେ, ମୋ ପିଲା ଏଠି ଆକ୍ସେପ୍ଟ କରିଦେବେ।
ବସ୍ ତ ଯାଇପାରିବେନି, ସରି, କ୍ଷମା କରିବେ।
ଆଉ କେମିତି କ'ଣ ଆସିବେ କହୁନାହାନ୍ତି?
ନାଇଁ, ଗଲେ ୟା ତ ଆପଣ ଯଦି କାର ପଠେଇବେ ନା ତ ମୋ କାରରେ ମୁଁ ଯିବି।
ଆପଣଙ୍କର କୋଉ କାର?
ମୋର ଯୋଉ କାର ବି ହବ, ଭଗବାନ ତ ଖଣ୍ଡେ ଦେଇଛନ୍ତି ଗାଡି, ଖଣ୍ଡେ ତ ନୁହଁ, ଦି ଖଣ୍ଡ।
ଆଚ୍ଛା, ଗୋଟେ କାମ କରିବେ ଆପଣ, ବେଟର ହବ। ଆମର ଯୋଉ ଭାଇମାନେ ଆସିବେ, ତା ପୂର୍ବ ଦିନ ତ ଆସି ଯାଉଛନ୍ତି। ହଉ, ଦେଖିବା, ସେଇଟା କଥା ହବା ଯେ ଆପଣ ପେମେଣ୍ଟଟା କୁହନ୍ତୁ। ଖୁସିରେ ଦବୁ ବୋଲି କ'ଣ ଆମେ ଯାହା ଦବୁ ତମେ ନେଇଯିବେ ନା କ'ଣ? ନା ନା।
ଖୁସିରେ ବୋଲି ଆପଣ କହିବା ପାଇଁ 100 ଟଙ୍କା ଦଉଛନ୍ତି, ସେଇଟା କଣ ଭଲ ଲାଗିବ?
100 ଟଙ୍କା ତ ବହୁତ କହିଦେଲା।
ଆଉ ତାହେଲେ ଆପଣ ରଖନ୍ତୁ, ମୁଁ କାଲି ସକାଳେ।
ନା ମ, ଟିକେ ଶୁଣନ୍ତୁ, ପାନ, ବିଡ଼ି, ସିଗାରେଟ।
ଆଉ ଶୁଣିବେନି ଭାଇ, ଆଉ ଭଲ ଲାଗିବନି।
ଏ ନା ନା ନା, କୁହନ୍ତୁ। ଗୋଟେ ଏତେ ବଡ଼ କଳାକାର, ଆମେ କଳାକାରଙ୍କୁ ସମ୍ମାନ କରୁ।
ନାଇଁ ନାଇଁ, ସେଇଆ ନାଇଁ, କଳାକାର ସମ୍ମାନ ଆପଣ କହିବେ, ମୁଁ ମାନେ ତା ମାନେ
ଆଉ ଗୋଟେ ଠାକୁରଙ୍କ ଜାଗାକୁ ଆସିବେ ଆପଣ, ଆପଣ ଠାକୁର ଜାଗାକୁ ଆସିକି ଏମିତି ଯଦି ମନମଲ୍ଲି କରିବେ।
ନିହାତି, ତା ବୋଲି ଆପଣ କହିବେ କଣ?
ଆଉ ତ କହିବା କଥା ମାଗଣାରେ ଆସିକି, ମାଗଣା ଆସିକି କରିଦେବା କଥା। ଖାଲି ଗୋଟିଏ ଡାଇଲଗ, ସେଇ ଗୋଟିଏ ଡାଇଲଗ।
ବୁଝିଲେ ଯେ ଭାଇ, ହଉ ଠିକ ଅଛି, ଆମେ କାଲି ସକାଳ କଥା।
ନାଇଁ ନାଇଁ ନାଇଁ, ସକାଳ ନୁହଁ ଭାଇ। ଦେଖନ୍ତୁ, ଏଠି କନଫର୍ମ କଲେ ମୁଁ ସେଇ ଅନୁସାରେ ଆଡଭାନ୍ସ ପଠେଇବି ନା।
କନଫର୍ମ କଲେ ଭାଇ 15,000 ଟଙ୍କା ନେବେ ମିନିମମ୍।
ମିନିମମ୍ 15?
ଆଜ୍ଞା।
ନା ମ, 15,000ରେ ଆମର ଟୋଟାଲି ଶୋ ହେଉଛି 10,000।
ଆଉ ତାହେଲେ ଠିକ ଅଛି, ତାହେଲେ ଆପଣ କରିଦିଅନ୍ତୁ ଆଜ୍ଞା।
ନା ମ, ଶୁଣନ୍ତୁ, କାଟିଦେଲେ।
କାଟି ଦଉଛୁ, ଦେଖିବା, ଟ୍ରାଏ କରେ। ସେ କେତେ ଥର କାଟିବ ମୁଁ ଦେଖିବି। ଗଲା ଗଲା।
କେଡ଼େ ଅଭଦ୍ର ଲୋକ ଆପଣ! ଆପଣ ସମ୍ମାନ ଜାଣିନାହାନ୍ତି, ଫୋନ୍ କରୁଛି।
ଅଭଦ୍ର ଲୋକଟା ମୁଁ।
କାହିଁକି?
କହିଲି ବା ଅଭଦ୍ର ଲୋକଟା।
କହିଲେ କ'ଣ ଆଉ?
ଭାଇ, ଏତେ ସମୟ ଭଲରେ କଥା ହେଲେ ଭଲ ଲାଗିଲାନି ନା?
ଆପଣଙ୍କୁ ଭଲରେ ପଚାରୁଛି, ମୁଁ କିଛି ଖରାପରେ କଥା ହେଇଛି ଆପଣଙ୍କ ସହିତ?
ଦରକାର ନାହିଁ, ମୁଁ କିଛି ଖରାପ କଥା କହିନି।
ମୁଁ ଆପଣଙ୍କୁ କହିଲି ନା ଆପଣଙ୍କର ନା ଆମର, ଗୋଟେ କଥା କୁହନ୍ତୁ, କେତେ ନେବେ, ଆମେ କେତେ ଦେଇପାରିବୁ?
କହିଲି ବା 15,000 ନେବେ ବୋଲି।
15,000? ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି କହୁଛି, ଆପଣ ଗୋଟେ ହିଷ୍ଟ୍ରିଆ ବାବୁ, ଏଡ଼େ ବଡ଼ ହିଷ୍ଟ୍ରିଆ ଆପଣଙ୍କୁ।
ପ୍ରାଙ୍କ କଲ୍ କରୁଛ, ମୁଁ ଜାଣିଛି ହେଲା।
ଭାଇ, ଏଇଟା କିଛି କଲ୍ ଫଲ୍ ନୁହଁ।
କିଛି ନାହିଁ ଯେ ଭାଇ, ପ୍ରାଙ୍କ କଲ୍ କରୁଛ ମୁଁ ଜାଣିଛି।
ନାଇଁ ନାଇଁ ନାଇଁ, କ'ଣ ତମ ଅନୁମାନ?
ଆଉ କଣ ତମ ମନକୁ ମନ?
ହଁ, କ'ଣ ହେଲା ଏଥିରୁ?
ହଁ।
କ'ଣ କରିବ? ହଁ, ତମର ଏକା ଅଛି, ଆମର ଆଉ ନାହିଁ ଆଉ।
ଆଉ ସମସ୍ତଙ୍କର ଅଛି।
ହଁ, ପଛପଟେ ପଛପଟେ କର।
ଯା ଚୂନ ବିକିବ।
ନାଇଁ, ତମେ ବିକୁନ, ଆମେ କହିବେ କି? ଏ ଖାଲି କହିଦେଲେ ଆମେ ରଖିଦେବୁ। ଆ କହୁନ କେତେ ଆସିବ ନା, ଟେକି ହେଇକି ଟେକିକି ନେଇ ଆସିବି। କୋଉଠି ରହୁଛ?
ଓଡ଼ିଶାରେ ଏମିତି କଲିଜା ମତେ ଟେକି ନେବା ପାଇଁ।
କଲିଜା କ'ଣ ଦରକାର କି? ହାତ ଗୋଡ଼, ହାତ ଦରକାର, ଚାରିଟା ବାହୁ ଲାଗିଲେ ତମେ ଟେକି ହେଇକି ଆସିବ। କଥାବାର୍ତ୍ତା କାଁ କରୁଛ?
ଦେଖି ଆସିକି ନେଇକି ଯାଅ।
କୋଉଠି? ପ୍ଲଟ୍ ନମ୍ବର ଦିଅ, ପିନକୋଡ୍ ଦିଅ।
ଭାଇରେ, ଘର ସୁନ୍ଦରପଦା ଗାଁ।
ହଁ, ଗାଁ କୋଉ ଗାଁ?
ସୁନ୍ଦରପଦା ଗାଁ।
ସୁନ୍ଦରପଦା? ଭୁବନେଶ୍ୱର?
ସୁନ୍ଦରପଦା ଗାଁ ଅଛି ଯଦି ନେଇକି ଯାଅ।
ସୁନ୍ଦରପଦାର କୋଉଠି ବା?
କହିଲା ସୁନ୍ଦରପଦା ଗାଁ, ପଚାର ପୂର୍ଣ୍ଣଚନ୍ଦ୍ର ଘର କୋଉଟା, ଗାଁ ସାରା ଲୋକ ନେଇ ଦେଖେଇଦେବେ।
ତାହେଲେ ତମର ନିଜର ଘର ତ?
ନାଇଁ ନାଇଁ।
ଆଉ?
ମାଗିକି ଆଣିଛି ଧାର ପଡ଼ିଶା ଘରୁ।
ଆଉ ଖାଲି ତମକୁ ଟେକିକି ଆଣିବୁ, ତାପରେ ଦୋଷ ଦବନି ତ?
ତମେ ଆସିକି ନେଇଗଲ, ଗୋଟେ ବାଳ ଖଣ୍ଡେ ନେଇଯିବି ରେ ଭାଇ।
ବାଳ ଅଛି ଯେ ତମର ନେବି? ତମ ପାଚିଗଲାଣି ସବୁ।
କେତେ ନବ?
ସବୁ ପାଚିଗଲାଣି ତମର।
କିଛି ପାଚିନି, ସବୁ ଅଛି ତାଜା।
କୋଉଠି ତାଜା ଅଛି? କୋଉ ବାଳ କଥା କହୁଛି କହିଲ?
ରାଉ ରାଉ ହଉଛ କହିଲ।
ଆଉ ରାଉ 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 ହବୁନୁ? ତମକୁ ଗୋଟେ ଭଲରେ କଲ୍ କରୁଛୁ, ତମେ ଗୋଟେ ଜ୍ଞାନ ଦେଖାଉଛ ଏଠି।
ଜ୍ଞାନ ନାହିଁ ଯାଉ କିଛି।
ତମେ କ'ଣ ଏମିତି ତମେ ଦେଖାଉଛ ଖାଲି ସେ ଆଉ କାହାକୁ ଦେଖ, ଆମ ପୁରୀ ଲୋକଙ୍କୁ ସେ ଜିନିଷ ଦେଖେଇବନି।
ଏ ଭାଇ, ପୁରୀ ଲୋକ ମୁଁ ଦେଖିବାକୁ ଚାହୁଁନି ଭାଇ, ତମେ ଯୋଉଠିକା ଲୋକ ହୁଅ ଯେ ତମେ ଶାଳୀନତା ଭିତରେ ଟିକେ କଥାବାର୍ତ୍ତା କର।
ନାଇଁ, ଶାଳୀନତା ଭିତରେ କଥାବାର୍ତ୍ତା କରୁ।
ରଖିବ କି?
ଭାତଟା ଡାଲିର ଡାଇଲଗ।
ଆଉ ଗୋଟେ ଡାଇଲଗଟା ହେଇଯାଉ, ମୁଁ ରଖିଦେବି। ଶୁଣ ମା।
ତାଙ୍କୁ ମୁଁ ତମକୁ ପଇସା ପଠେଇଦେବି ଅନଲାଇନରେ, ତମେ ଏବେ ଟିକେ ମୋତେ ଭାତଟେ ହବ ଡାଲିଟେ ହବ କହିକିନା ଏଣ୍ଟରଟେନମେଣ୍ଟ କର ଆଉ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ ସମୟ ପରେ ଚେଷ୍ଟା କରନ୍ତୁ।
କୁଆଡ଼େ କଥା ହଉଛନ୍ତି? ପୁରା ପୁରା ରଡି, ମାନେ ଚିଡି ଗଲେଣି। ସାଙ୍ଗେ ସାଙ୍ଗେ କହୁଛନ୍ତି ପ୍ରାଙ୍କ କଲଟେ।
ଜମା ମାନିବନି। ଫାଷ୍ଟ ଟିକେ ଆଉ ଟିକେ ଇରିଟେଟ୍ କରିବ, ତାପରେ ଯାଇ କହିବ।
ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି, ଦୟାକରି ଅପେକ୍ଷା କରନ୍ତୁ।
ହଁ, ଡରିଗଲ କି? ହଉ ଛାଡ଼, ଯାହା ହେଲା ହେଲା। ଆଉ ତମକୁ ମୁଁ ଅନଲାଇନ୍ ଫୋନ୍ ପେ କରିବି, ମୋତେ ଟିକେ ଡାଇଲଗ୍ଟା କହିକି ଏଣ୍ଟରଟେନମେଣ୍ଟ କର।
ବ୍ଲକ୍ କରିଦେଲେ।
ବ୍ୟସ୍ତ
ଆଉଥରେ ଆଉଥରେ ଟ୍ରାଏ କର।
କେବେ ଭାବି ନଥିବେ ଅମିତ କରିଥିବ ବୋଲି ଏସବୁ ଜିନିଷ।
ଡାଉଟ୍ କରୁଛନ୍ତି ଟିକେ ଟିକେ, କିଏ ଗୋଟେ ହେଇଥିବ ବୋଲି।
ନା, ସେ ଫାଷ୍ଟରୁ ଡାଉଟ୍ କରୁଥିଲେ ମତେ, ଷ୍ଟାର୍ଟିଂରୁ ଟିକେ ଟିକେ ଡାଉଟ୍ କରିଥିଲେ, ବଟ୍ ଟିକେ ଗରମ ହେଲା ଆସିକି ମାହୋଲଟା, ଆଉ ଡାଉଟ୍ ନୁହଁ। କଣ ଆପଣଙ୍କୁ କେତେ ଥର କଲ୍ କଲାଣି, ଆପଣ ଟିକେ ଟାଇମ୍ ନାହିଁ? ହଉ ହଉ, ଛାଡ଼ନ୍ତୁ, ଯାହା ହେଲା ହେଲା।
ତମ ସହିତ କାହିଁ କଥା ହେବି?
ନାଇଁ ନାଇଁ, ଦେଖନ୍ତୁ, ଯାହା ହେଲା ମୁଁ ଆପଣଙ୍କୁ ଭଦ୍ରାମୀରେ କହୁଛି, ଆପଣ ଅଭଦ୍ରାମୀରେ କଥାବାର୍ତ୍ତା କରୁଛନ୍ତି।
ହଁ ଭାଇ, ଅଭଦ୍ରାମି କଥା, ପ୍ରଥମେ ଭଦ୍ରାମି କଥା ହେଲେ ତମ
ମୁଁ ଗୋଟିଏ ଲାଇନ୍ କହିବି ଆପଣଙ୍କୁ। ଆପଣ 15,000 କହୁଛନ୍ତି ତ?
ହଁ।
ମୁଁ 15,000 ଟଙ୍କା କ'ଣ, ଆମ କମିଟି ସହିତ ମୁଁ କଥା ହେବି ଏ ବିଷୟରେ, ବୁଝିଲେ? ମୁଁ କଥା ହେଇ ଜଣେଇବି। ଏଇଟା ଗୋଟେ ଥଟ୍ଟା ପରିହାସ କଥା ନୁହଁ। ଆକ୍ଚୁଆଲି ମୁଁ ଆପଣଙ୍କ ସହିତ, ଆପଣ ଟିକେ ଆପଣ ନାଇଁ, ସେ ସବୁ ଜିନିଷ ମୋ ହାତରେ ହୁଏନି। ଆଉ ମୁଁ ବି ସେମିତି କୋଉ ସେଲିବ୍ରିଟି ନୁହଁ ଆଜ୍ଞା। ଆମେ ସ୍ୱତନ୍ତ୍ର। ଆମେ ଭାବିଥିଲୁ କ'ଣ, ମୋତେ ଜଣେ ଯିଏ କହିଥିଲେ, ଆପଣଙ୍କର ଯିଏ ନମ୍ବର ଦେଇଥିଲେ, ମୁଁ ନହେଲେ ଆପଣଙ୍କ ନମ୍ବର କେମିତି ପାଇଲି, ସିଏ କହିଥିଲେ ଯେ ସେ ବହୁତ ମଜାଳିଆ ଲୋକ, ତେଣୁକି ଆପଣ ତାଙ୍କ ସାଙ୍ଗରେ ଟିକେ ମଜାକ କରି କଥା
ଯେତେବେଳେ ଆପଣଙ୍କ ସହିତ କଥା ହେଲି, ଭଲରେ ପୁରା ଥଟ୍ଟା ମଜା କରି କଥା ହେଇଲି କି ନାହିଁ କୁହନ୍ତୁ। ତାପରେ ଆପଣ ମତେ ଯେତେବେଳେ କହିଲେ, ମୁଁ କହିଲି ଭାଇ ଯାହା ଦଉଛି ଦେ, ମୁଁ କହିଲି 100 ଟଙ୍କା, ତା ବୋଲି କଣ?
ହଁ, ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ, ଯାହା ଯାହା ହେଲା ହେଲା। ମୋତେ ଗୋଟେ କଥା, ଫୋନ୍ ପେ ନମ୍ବର କୁହନ୍ତୁ, ମୁଁ ଆଡ଼ଭାନ୍ସ କରିଦେବି। ଆଉ ମୁଁ କମିଟି ତରଫରୁ ଯିବ ଏଇଟା, ଯିବାକୁ ଉପରଠୁ କହିଲେ ସତ୍ୟବାଦୀ କମିଟି ତରଫରୁ, ବୁଝିଲେ ତ?
ଆଜ୍ଞା।
ସେଇଟା ଆପଣଙ୍କ ଫୋନ୍ ନମ୍ବର, ଏଇଟା ଆପଣଙ୍କ ଫୋନ୍ ନମ୍ବର ତ?
ନାଇଁ, ଫୋନ୍ ପେ ନମ୍ବର ଅଲଗା ଅଛି, ମୁଁ କହିଦେବି ଯଦି ଆପଣ କହିବେ।
ଆଜ୍ଞା, ଏଇଥିରେ ମୋତେ ମେସେଜ କରିଦେବେ। ଆଉ ଫୋନ୍ ପେ ନମ୍ବର ମୁଁ ଦେଇଦେବି। 3000 ଟଙ୍କା ମୁଁ ଆଡ଼ଭାନ୍ସ କରିଦେବି।
ଆଜ୍ଞା, କିଛି ଅସୁବିଧା
ଆଉ ଗାଡ଼ିଟା ଆପଣ ଟିକେ ସେଇ ପେମେଣ୍ଟ ଭିତରେ ଗାଡ଼ିଟା ଆପଣ ନିଜେ ବୁଝିକି ଆସିବେ ଆଉ।
ଆଚ୍ଛା, ହଉ, ଠିକ ଅଛି, ମୁଁ ଗାଡ଼ି
ହେଲା, ଆଉ ମୋତେ ଗୋଟେ ଯିବା ପୂର୍ବରୁ ଗୋଟେ ହେଲ୍ପ ଦରକାର ଥିଲା ଆପଣଙ୍କ ତରଫରୁ, ଗୋଟେ ଡାଇଲଗଟା ହେଇଯାଉ। ଆମ କମିଟିରେ ଏଠି ବସିଛନ୍ତି, ଆକ୍ଚୁଆଲି ଦ୍ୱିତୀୟ ଆମେ ବସିଛୁ, ଆଉ ସେଥିପାଇଁ ଆମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କଲୁ। ସେଇ ସେମ୍ ଜିନିଷ ଗୁଡ଼ାକ ଆମର ଏଇଠି ହବ ଲାଇଭ୍ରେ ଆଉ।
ମୁଁ ସେଇଥିପାଇଁ କହିଲି ଯେ ଆମ କ୍ଲବରେ ଯୋଉମାନେ ଅଛନ୍ତି ମେମ୍ବର, ଆମର ଭାଇମାନେ, ସେଥିରୁ ଚାରି ଜଣଙ୍କୁ ଆପଣ ଟିକେ ରେଡି କରି ରଖିଦେବେ।
ହୁଁ ହୁଁ
ଆମେ ଯେମିତି ଭାତ ଡାଲି ହେଇଥିଲା, ସେମିତି ସେ ଚାରି ଜଣ ଭାଇଙ୍କୁ ମୁଁ ଗଲା ପରେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ପ୍ରିପେୟାର କରେଇଦେବି।
ରୋଷେଇ କରିକି?
କିଏ କହିବ, କିଏ ମାଛ କହିବ, କିଏ କଣ କହିବ, ସେଟା ମୁଁ ମୋର ରେଡି କରେଇଦେବି।
ଆଚ୍ଛା, ମାନେ ଏଇ ଯୋଉ ପାଳି ଧରିବେ?
ହଁ, ମାନେ ଧର ମୁଁ କହିଲି ଭାତଟାକୁ ଡାଲି ଦବ, ସେଇ ଯୋଉ ଜଣେ ଭାଇ କହିବେ ଆଉ
ନା, ଯେତେ ଯାହା ହେଲେ ବି ଦେଖନ୍ତୁ ପୂର୍ଣ୍ଣଚନ୍ଦ୍ର ବାବୁ, ଯେତେ ଯାହା ହେଲେ ଆପଣ ଭଳିଆ କଣ ହେଇପାରିବେ ମାନେ?
ନାଇଁ। କିନ୍ତୁ ଏ ଯେ ମାନେ ଦେଖନ୍ତୁ, ମୁଁ ଏତେ ବଡ ବି ସେଲିବ୍ରିଟି ନୁହଁ। ପ୍ରଥମେ ଭାଇଚାରା ସମ୍ପର୍କଟା ଆଗ, ଏଇଟା ମନେ ରଖିଥାନ୍ତୁ। ମୁଁ ଚାହେଁ ପ୍ରଥମେ ଭାଇଚାରା ସମ୍ପର୍କଟା ଆଗ, ତେଣୁକରି ମୁଁ ତା ଭିତରେ ମୋ ଭାଇମାନଙ୍କୁ ଯୋଉ
ଦେଖନ୍ତୁ ପୂର୍ଣ୍ଣଚନ୍ଦ୍ର ବାବୁ, ପ୍ରଥମ ଜିନିଷ ହେଲା କଣ କହିଲେ, ଏଠି ଭାଇଚାରା ଏଠି କଥା ନାହିଁ, ଏଠି ହେଲା ପବ୍ଲିକ। ଯାହା ହେଲେ ବି ଏଠି ଅତି କମରେ 2000ରୁ
ଆମର କ୍ଲବ ମେମ୍ବର ଯୋଉ ଭାଇମାନେ ଥିବେ।
ହଁ, ସେମାନେ ନର୍ଭସ ହେବେ। ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ସେମାନଙ୍କୁ କାହାକୁ ଆଣି ହେବନି ନା?
ନାଇଁ, ସେମାନଙ୍କୁ ତ ନେଇ ହେବନି, କାହିଁକିନା ସେମାନଙ୍କୁ ଆମ ବଜେଟ ବସିବ।
ଆଚ୍ଛା, ମାନେ ତାଙ୍କର ସବୁ ଇଣ୍ଡିଭିଜୁଆଲ ବଜେଟ୍?
Individual budget.
ହଁ, ହଉ, ତାଙ୍କୁ ଆପଣ ଯେହେତୁ ଏତେ ସିନିୟର ଆର୍ଟିଷ୍ଟ, ଆପଣ ତାଙ୍କୁ ଟଙ୍କା 200 500 କରିକି କହିକି ଆସିପାରିବେନି?
ନାଇଁ, ସେମିତି ଯିବେନି କି, ଏ କଥାଟା
ଟିକେ ଟ୍ରାଏ କରନ୍ତୁ। ଟିକେ ଏତିକି। ଆଉ ଗୋଟେ ଆମ ଏରିଆର ଆପଣ ଆସିଛନ୍ତି କେବେ ସାକ୍ଷୀଗୋପାଳ?
ଗୋଟେ କାମ, ମତେ ଟିକେ ଆପଣ ଆଡଭାନ୍ସ କରେଇ ଦିଅନ୍ତୁ। କାଲି ସକାଳେ ମୁଁ ଆପଣ ଡିଟେଲ୍ସ କହିଦେବି।
ଆଉ ଡାଇଲଗଟା ଟିକେ କହିଦିଅନ୍ତୁ, ଆଉ ମୁଁ ଆଡ଼ଭାନ୍ସ କରିଦେଉଛି, ବ୍ୟସ୍ତ ହୁଅନ୍ତୁନି।
ହେଲା, ଆମେ ଗଲେ ସେଦିନ ଗୋଟେ ଭାତଟେ ହବ, ଡାଲିଟେ ହବ।
ଆଉ ଓଉ ରାଇତା?
ହଉ, ରାଇତା ନା, ଆଇ କହିତା ମୋ ପାଟି ତ ଖରାପ।
ଦେଖିଲେ, ପିଣ୍ଟା ଆମର ହସି ହସି ଏଠି ଗଡ଼ିଗଲାଣି। ପିଣ୍ଟା ହେଲା ମାନେ ଆମର ଆଉ ଜଣେ କମିଟି ମେମ୍ବର।
ଆଜ୍ଞା।
କଥା ହେବେ?
ଦଉନାହାନ୍ତି, ଦିଅନ୍ତୁ।
ଦଉଛି, ପିଣ୍ଟା। ହଁ ଭାଇ।
ହଁ, କୁହନ୍ତୁ।
ନମସ୍କାର।
ନମସ୍କାର, କୁହନ୍ତୁ।
ହଁ, ଆପଣ ଆସିବେ ନା?
ହଁ, ଯିବି। 10 ତାରିଖ ଆପଣଙ୍କ ପ୍ରୋଗ୍ରାମ ତ?
ଆଜ୍ଞା।
ହଉ, ଠିକ ଅଛି, ମୁଁ ଫୋନ ପେ ନମ୍ବରଟା ଏଇ ନମ୍ବର ମେସେଜ କରିଦେଲି, ଆପଣ ଆଡଭାନ୍ସ କରିଦିଅନ୍ତୁ, ମୁଁ ପହଞ୍ଚିବି 10
ଆଜ୍ଞା। ମୁଁ ତ ଆଜ୍ଞା, ଜଗା ଭାଇ ତ କଥା ହେଇଥିବେ ଆପଣଙ୍କ ସାଙ୍ଗରେ। ମୁଁ କିନ୍ତୁ ବହୁତ ବଡ଼ ଫ୍ୟାନ୍ ଭାଇ ଆପଣଙ୍କର।
ଭାଇ, thank you, thank you so much.
ବହୁତ ମତେ ବଢ଼ିଆ ଲାଗେ ଆପଣଙ୍କ ପ୍ରାଙ୍କ।
ଆଜ୍ଞା।
ଏମିତି କଣ ଭିକଳ ଭଳିଆ ପଇସା ମାଗୁଛ?
ଆପଣ ଭଲ ପାଇବା।
ଯେ ଆପଣ ଏତେ ଭଲରେ କଥା କହିକି କେମିତି ପୁଣି ପଇସା ଏତେ ଚାର୍ଜ କରୁଛନ୍ତି? ଭାଇ କହୁଥିଲେ ସେ ଫାଷ୍ଟ ଥର ଯେତେବେଳେ ଆପଣ ଫୋନ୍ ଉଠେଇଲେନି। ଆଉ ଭାଇ କହୁଥିଲେ ସିଏ କ'ଣ ଫୋନ୍ ଉଠଉନାହାନ୍ତି।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଅନ୍ୟ ନମ୍ବର ଗୋଟେ ଉଠାଇନି, 2 3 ଥର କଲ୍ ଆସିଲା, ମୁଁ ଉଠେଇଲି। ପ୍ରଥମ ଭଲ କଥା ହେଲା, ତାପରେ ସେ ଭାଇ ଟିକେ ମତେ ଟିକେ ମଝିରେ ଇରିଟେଟ୍।
ମାନେ ଭାଇ ଇରିଟେଟ୍ ନୁହଁ, ଭାଇଙ୍କର ଆଟିଟ୍ୟୁଡ୍ ସେମିତି। ମାନେ ଆକ୍ଚୁଆଲି କ'ଣ କହିଲେ, ଭାଇ ମାନେ ବୁଝନ୍ତି ତ ଏଠି ସବୁ ଜିନିଷ। ମୁଁ ଆପଣଙ୍କୁ ପଇସା ପଠେଇଲେ ଆପଣ ବିଲିଭ୍ କରିବେ?
ହଁ, ନିହାତି।
ଠିକ୍ ଅଛି, ହଉ, ଆପଣଙ୍କୁ ଅପେକ୍ଷା ରହିଲା। ଆଉ କାଟିଦେଲ। ଏ ଓ, କହିଦେବା ତାକୁ।
ହ୍ୟାଲୋ।
ହଁ ଭାଇ, କାଟିଦେଲ କି? ଯୋଉ କଥା ହଉଥିଲା ପିଣ୍ଟୁ।
ଭାଇ ଆକ୍ଚୁଆଲି ବ୍ୟସ୍ତ ଭିତରେ ସେ
ଆଚ୍ଛା, ନାଇଁ, ପାଖାପାଖି ତ ଆପଣ ଆସିଲେ।
ଆଜ୍ଞା।
ଆପଣ ପାଖାପାଖି ଆସିଲେ, ଟିକେ ଛାଡ଼ିଗଲେ। ଆଉ ସୁନ୍ଦରପଦା ଆସିଲେ ଆଉ କୁହା ପର୍ଯ୍ୟନ୍ତ ଆସିପାରିଲେନି।
ନାଇଁ, କୁହା ତ କୁହା ବା ଡେଲି ଯାଉଛି ଆଉ।
ନା ମ, ତମେ କେମିତି କୁଆ ପାଖକୁ ଆସୁଛ, କୁଆ ପାଖକୁ ଫେରି ଯାଉଛ, ଏଗୁଡ଼ା କଣ ଠିକ ଠିକ ଠିକ?
ନାଇଁ, କୁଆ ପାଖ କେମିତି ଫେରିବି? କୁଆଟା ଆମ ଏରିଆଟା ପରା।
ତମେ ବୁଝିଲ, ଜାଣିପାରୁନ ନୁହଁ?
କଣ କରିବା, ଜଣେଇଲେ ସିନା ଟିକେ ଜାଣିବୁ ଭାଇ।
ମାନେ ତଥାପି ଜାଣିପାରୁନ?
ଟିକେ ବୁଲାବୁ।
ଏ ବୁଲା ଗୁଲା ସିଏ ନୁହଁ ମ।
ଆଉ?
ଆଉ କିଏ କହୁନ, ଆଉ କିଏ ହେଇପାରିବ? ଏଇଟା ବଡ଼ ସାହସ ସୁରଜ ଭାଇଟାକୁ ପ୍ରାଙ୍କ କଲରେ କହିବାକୁ।
କିଏ ସେ ଜାଣିପାରିଲେନି।
ଏ ଫିର ବି ଜାଣିପାରୁନାହାନ୍ତି ତାହେଲେ ତ।
ଟିକେ ଟିକେ ଗେସ୍ କରୁଛି।
ଗେସ୍ ଗେସ୍, ତମ ଭିଣେଇ।
ଭଏସ ଟିକେ ଟିକେ ଗେସ୍ କରୁଛି।
ତମ ଭିଣେଇ।
ଆଁ?
ତମ ଭିଣେଇ।
ମୋ ଭିଣେଇ ଫିଲୁ।
ହଁ, ଆଉ କିଏ? କେତେଟା ଭିଣେଇ ଅଛି କହିଲ ତମର?
ମାନେ ଭିଣେଇ ତ ଦି ଚାରିଟା ଅଛନ୍ତି।
ସବୁଠୁ ଲାଷ୍ଟ ଭିଣେଇଟା, କୁନି ଭିଣେଇଟା।
କୁନି ଭିଣେଇଟା?
ହୁଁ।
ଏ ହେ ଅମିତ, କଣ କହିବି? ତେରିକିରେ।
ଭାଇ ଭାଇ ଭାଇ, ସରି ସରି ସରି। ମୁଁ କହିଲି ଭାଇ କି ସମସ୍ତେ ସିନା ଇଣ୍ଡଷ୍ଟ୍ରିରେ ପ୍ରାଙ୍କ କରିଦେବେ, ଭାଇ ଜାଣିଯିବ। ଇଣ୍ଡଷ୍ଟ୍ରିରୁ ବାହାରିକି ଘର ପାଖାପାଖି ଲୋକ ହିଁ ତାଙ୍କୁ ପ୍ରାଙ୍କ କରିବା ଦରକାର।
ଏ ଅମିତ, କଣ କହିବି ମୁଁ?
ଭାଇ ସରି, ଆଉ ସତ୍ୟବାଦୀ ଆସୁଛୁ, ଆସୁନ।
କି କଥା!
ତମେ ପୁରା ଫାୟାର ନୁହଁ? କଣ କଣ? ଏ ଭଗବାନ, ମାନେ ମୁଁ ବିଲିଭ କରିବନି, ମୋ ପେଟକୁ ଧରିକି ଏଠି ବସିଛି, ମୋ ପାଟିରୁ ବାହାରି ଯାଉଥାଏ ହେଲା।
କଣ କହିବି ତମକୁ ଅମିତ କହିଲ?
ଆଉ ତମେ ମତେ କଣ କହିବ? ଏଠି ମୋର କ୍ୟାମେରାମ୍ୟାନ ଏଠି ଗଡିଲାଣି ହସି ହସି, ତମ ଭଉଣୀ।
ଫୋନ ଦେଲେ ତତେ ହାଣିବି ତତେ, ରହ।
ମୁଁ କହିଲି ମୁଁ ଯଦି କଥା ହେବି ତାହେଲେ 100% ମୋ ଭଏସରୁ ଜାଣିଦେବେ। ତମ ଭଏସ ଏତେ ବାରି ପାରିବେନି, ଯେହେତୁ ଏତେ କଥା ହେଇନାହାନ୍ତି, ତ ତମେ ହିଁ କର।
ତୁ ଶେଷରେ ଭାଇକୁ ପ୍ରାଙ୍କ ନା ରେ?
ଆରେ ମତେ ନା, ଆରେ ଦେଖ, ତମେ ଯାହା ହେଲେ ବି ଏବେ ଟ୍ରେଣ୍ଡିଂ ଲୋକ ତ, ସେଥିପାଇଁ ମୁଁ କହିଲି, ମତେ ସେ କହିଲେ କି କାହାକୁ କରିବା, ତାପରେ ମୁଁ କହିଲି କି ଆଉ କାହାକୁ କରିବ?
ଆଉ କେହି ପକା
ମୋ ହସି ହସି ମୋ ପେଟ ଦରଜ ହେଇଗଲାଣି ପୁରା।
ତୋ ଚ୍ୟାନେଲ ପକେଇବୁ ଟି?
ହଁ, ମୋରି ଚ୍ୟାନେଲରେ। ବ୍ୟସ୍ତ ହୁଅନି, ମୁଁ ସବୁ ଟୁଁ ଟୁଁ କରିଦେବି। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ମୁଁ ସବୁ ଟୁଁ ଟୁଁ କରିଦେବି ଭାଷା ଗୁଡାକ।
ନାଇଁ, ଆଉ ସେଟା ପକେଇବେ ତତେ ଆଉ କେହି ମିଳିଲାନି, ଭାଇ ମିଳିଲା ପକେଇବ।
ଭାଇ ସରି, ମୋ ତରଫରୁ ମୁଁ ମାଗି ଦଉଛି।
ଆଉ ଚାଲିବ ରେ। ଆରେ ଦେଖ, ଶଳା ଭିଣେଇଙ୍କର ଏମିତିରେ ବି ଚାଲେ।
ଆମ ନିଜ କଥା ତ ଚଳିବ।
ବାସ୍, ଶଳା ଭିଣେଇଙ୍କର ଏମିତିରେ ବି ଚାଲେ, ଥଟ୍ଟା ମଜା ଚଳିବ।
ସିଏ ତ କହିଲା କୁନି ଭିଣେଇ ହଠାତ୍, ତାପରେ ମୁଁ ଆକ୍ଚୁଆଲି ପ୍ରଥମ ଟିକେ ଟିକେ ଗେସ୍ କରି ଆସିଥିଲି। ମୁଁ କହିଲି ନା ମ, ଅମିତ କାଇଁ ମତେ ଗୋଟେ ପ୍ରାଙ୍କ କରିବେ? ହେଲା। ତାପରେ
ମୁଁ ଯଦି କଥା ହେଇଥାନ୍ତି ତମେ 100% ଧରିଥାନ୍ତ, ମୁଁ ଜାଣିଛି ମୋ ଭଏସରୁ।
ହଁ, ତୁ କହିଦେଲେ ହଁ, ଫଟ ସାଙ୍ଗେ ସାଙ୍ଗେ ଧରିଦେଇଥାନ୍ତି।
ସାଙ୍ଗେ ସାଙ୍ଗେ ଧରିଥାନ୍ତି। ସେଥିପାଇଁ ମୁଁ କହିଲି କି ତମେ ହିଁ କର, ବେଷ୍ଟ ହବ। ମୁଁ ଭାବିଥିଲି କି ମୁଁ ଗୋଟେ କଣ ଗୋଟେ ଝିଅ ଫିଅ ହେଇକିନା ଆଗ ଫାଷ୍ଟ ତମକୁ ପ୍ରାଙ୍କ କଲ୍ କରିଥାନ୍ତି। ତାପରେ ମୁଁ କହିଲି ନାଇଁ ନାଇଁ, ସେ ଫଟ କିନା ଧରିବେ, ମୁଁ ବିଲକୁଲ ରିସ୍କ ନେବିନି।
ଶୁଣୁ, ଥମ୍ବନେଲଟା ଯୋଉ ଭାତ ଡାଲିର ଯୋଉ ଫଟୋ ଥମ୍ବନେଲ, ସେଇଟା ହିଁ ପକେଇବୁ।
ଠିକ ଅଛି, ଠିକ ଅଛି।
ହେଲା।
ଠିକ ଅଛି।
ପକେଇବୁ, ଆଉ ଇଏ ଗୁଡା ବିପ୍ ମାରିଦବୁ, ହେଲା।
ମୋର ଶୁଣ, one of my dream come true. ମୁଁ 6 ମାସ ହେଲାଣି ଭାବୁଛି ତମକୁ କରିବି ବୋଲି, 6 ମାସ।
ମତେ କେବେଠୁ କହିଲେଣି କି ମୁଁ ଭାଇଙ୍କ ସହିତ ପ୍ରାଙ୍କ କରିବି।
ମୁଁ କହିଲି ନା।
ଲୋକ ମାଇଣ୍ଡ କରିବେ, କାହିଁକି ନା ସେ ଅବଶ୍ୟ ଜାଣିଛନ୍ତି ହଁ ଟିଙ୍ଗା ଗୁଡା।
ଠିଙ୍ଗାଟା ତ ମାନେ ଓ ମାଇ ଗଡ, ମାନେ ମୋ ଶିର ଟାଙ୍କି, ମାନେ ମୁଁ ଏତେ ଜୋର ହସିଲି, ମୋ ଶିର ଟାଙ୍କି ହେଇଗଲାଣି ବେକର। ମାନେ ମୁଁ ଭାବିଥିଲି କଣ ଜାଣିଛ? ମୁଁ କହିଲି ନା, ପଟକିନା ତମେ ଜାଣିଯିବ ମୋ ଟୋନଟା।
ତମ ସହିତ କଥା ହେଇନାହାନ୍ତି ନା।
ମୋ ଟୋନ୍ ବି ଟିକେ ଚେଞ୍ଜ ହେଇଛି, ମେ ବି ଥଣ୍ଡା ଫଣ୍ଡା।
ହଁ, ମୁଁ ତାପରେ ନା ମୁହଁରେ ତକିଆ ଦେଇ କଥା ହଉଛି।
ଏ ଭାଇ, ଏତେ ପାଲା କରୁଛ, ମୁଁ କେମିତି ଜାଣିବ? ଥରେ ଥରେ ଅଛି, ଡାଲା ଲାଗୁଛି, ଡାଲା ଲାଗୁଛି। ମୁଁ କହିଛି ବି ତା ମଝିରେ ବି। ମୁଁ କହିଲି ଆମେ ଦେଖା ହେଇଥିଲେ ଏଇ କୋଉଠି ଗୋଟେ, ମୁଁ ଏଇଆ ବି କହିଛି।
ହଁ, ଥାନା ସାଇଡରେ।
ଭାଇ, ମତେ ବକରା ବନେଇ ଦେଇଛ ଆଜି ଆଉ। ମୁଁ ବକରା।
ଭାଇ, thank you, thank you for support. ଆଉ କିଛି ଗାଳି କରିନ, ଧନ୍ୟବାଦ।
ଗାଳି କରିନି କାହିଁକି, ସୁଟିଂ ସେଟ୍ରୁ ଅଛି ହେଲା।
ହଁ, ସେଥିପାଇଁ।
ସୁଟିଂ ଅଛି, ସେଥିପାଇଁ ଅଧିକ କିଛି କହିପାରୁନି। କାଲି ମ୍ୟାନେଜ କରି ଯେତିକି କହିବା କଥା କହିଛି ହେଲା। ହଉ ହଉ, ପକା ପକା, କିନ୍ତୁ ଭାଷାଟା ମୁଁ ଅମିତ ବି ପକେଇବ।
ନାଇଁ ନାଇଁ, ହଁ।
Sure.
ଆଉ ଯା।
ତ ସିପ୍ରା ତ ମାଡ଼ ଖାଇବୁ ରହ। କୋଉଦିନ ଗୋଟେ କହିବି ଯେ ଭାଇ ଗୋଟେ ଘରେ ଆଜି ଟିକେ ମଟର ପଡୁଛି, ଆସ ଦେଖା ଦେଇଯିବ ବୋଲି। ସେଟା।
କହିପାରିବେ।
ମଟନ ହବ।
ହବ, ଏଇଟା ଗୋଟେ କଥା।
ଏଇଟା ଗୋଟେ କଥା।
ହଉ ହେଲା, ସେଇଟା ବି ହବ।
ହବ ଆଉ ଛୁଙ୍କଟା ଲାଷ୍ଟକୁ ତମେ ଦବ ଦବା।
ସେ ପନିର କୁତୁ କୁତୁଟା ବି ହବ।
ହବ ହବ ହବ।
ସେଇଟା ବି ହବ।
ହବ ହବ ହବ। ଆଉ ଯୋଉ
ଏଡିଟ୍ କରିକି ଭଲ କି ତାକୁ ପକା ଭଲ।
ଭାଇ ଭାଇ ଭାଇ, ଯାହା ତମେ ବ୍ୟସ୍ତ ଅଛ।
ବାସ୍, ବାସ୍।
ଭଲ ଭ୍ୟୁ ଯିବ।
ଦେଖାଯାଉ।
ବାସ୍, ବାସ୍।
ଭଗବାନଙ୍କର ଆଶୀର୍ବାଦ, ତମର ଭଲ ପାଇବା।
ଆଉ ଲିଙ୍କଟା ମତେ ପଠାଅ, ମୁଁ ତାକୁ ସେୟାର କରିଦେବି।
okay.
Sure, sure.
Okay bro.
ମୁଁ କମ୍ୟୁନିଟିରେ ପକେଇଦେବି, ସେୟାର କରିଦେବି।
ଭାଉଜକୁ ମୋର ପଠେଇବି ର ପର୍ସନାଲ।
ତୁ ମତେ ଆଜି ନାମଟା ଦେଇଦେଇଛୁ।
ଭାଉଜକୁ ସେ ଯୋଉ ଭାଷାଟା ପୁରା ଡାଇରେକ୍ଟ ପଠେଇବି।
ଗୋଟେ ଜିନିଷ ଭାଇ, ମୁଁ କହିଲି କୋଉଥରେ ସିଏ ଭଉଣୀ ହେଇକି ବି ଯେ ମତେ କଣ୍ଟେଣ୍ଟ ଦେଇ ପାରୁନଥିଲା ହେଲା। ମୁଁ କହିଲି ଭାଇ କି ଝିଅ କଥା କହିଲେ ସେ ଜମା ବିଶ୍ୱାସ କରିବନି। ଭାଇ କି ଆଉ କୋଉ କଥା କହିବି, କୋଉ କଥା କହିବି। ମୁଁ କହିଲି ଏବେ ଆସୁଛି କଣ କଣ ଆସୁଛି? ଯଦି ମୁଁ ଅଲଗା କୋଉ ଏରିଆରେ ପଚାରି, ଭାଇ ଜାଣିଛି, ସବୁ ଏରିଆର କଣ୍ଟାକ୍ଟ ଅଛି। ମୁଁ କହିଲି ନାଇଁ, ମୋରି ଏରିଆରେ ମୁଁ କହିବି। ମତେ ଯଦି କିଛି ପଚାରିଲା ମୁଁ ଖୋଲିତାଳି କହିପାରିବି। ମୁଁ ଯଦି ହେଲେ କହିବି ଭଦ୍ରକରେ ମୁଁ ନିଜେ
ସରପଞ୍ଚ ଯିଏ ନାହାନ୍ତି କି, ସେଇ ଭାଇ ଜଣେ ଏବେ ଦେଖା ହେଇଥିଲେ 20-22 ଦିନ ତଳେ ହେଲା। ସିଏ କହିଲେ, ଭାଇ ଯାହା ଯେତେବେଳେ ପ୍ରୋଗ୍ରାମ ହବ ଡାକିଲେ ଆପଣ ଆସିବେ। ମୁଁ କହିଲି ହଉ ଯିବେ। ମୁଁ ସେ ହେଇଛି।
ଲାଗିଯାଇଛି ଆଉ।
ହଉ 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 ହଉ, ତାକୁ ଆରାମସେ ଦେଖି।
ଭାଇ, ଭାଇ, ଭାଇ।
ସେ ପକେଇ ଭାତ ଡାଲି ଖଟା ପକେଇବ।
ଭାଇ।
ବାସ୍।
ଏଗୁଡାକ ବିପ୍ ମାରିଦବ ହେଲା।
ଠିକ ଠିକ ଅଛି।
ବାସ୍। ବାସ୍।
ହଉ ହଉ।
ଭାଇ, ରହିଲି, ନମସ୍କାର।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।
ସକ୍ସେସ୍। ସୋ ଆପଣମାନେ ଦେଖିଲେ ସୁରଜ ଭାଇ ମାନେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ।
ଭାତଟା ହବ, ଡାଲିଟା ହବ।
ଭାତଟା ହବ, ଡାଲିଟା ହବ। ସିଏ ଆକ୍ଚୁଆଲି ମୋ ଟୋନ୍ ଏମିତି ଲାଇଭରେ ଦେଖି ଶୁଣିଛନ୍ତି, ଦେଖା ଚାହାଁ ହେଇଛି।
ଫୋନରେ ବି କଥା ହେଇଛନ୍ତି।
ଫୋନରେ କଥା ହେଇଛନ୍ତି, ବଟ୍ ସିଏ ହଠାତ୍ ଜାଣିପାରିଲେନି ମୋ କ୍ୟାରେକ୍ଟରଟା ତାଙ୍କୁ ପୁଣି ପ୍ରାଙ୍କ କରିବ। ସୋ ସିଏ ସେଥିପାଇଁ ଆଶ୍ଚର୍ଯ୍ୟ ହେଲେ। ସୋ ଚାଲନ୍ତୁ, କେମିତି ଲାଗିଲା ଆପଣଙ୍କୁ ପ୍ରାଙ୍କଟା କମେଣ୍ଟରେ ଜଣେଇବେ ଆଉ ଭରପୁର ଭଲ ପାଇବା ଦିଅନ୍ତୁ, କଞ୍ଜୁସି କରନ୍ତୁନି। ଆଉ ଫାଷ୍ଟ ଟ୍ରାଏ କରିଛି ଗୋଟେ ପ୍ରାଙ୍କ କଲ୍ରେ। ସୋ ଯଦି ଭଲ ଲାଗିଲା କମେଣ୍ଟରେ ଜଣେଇବେ।
ଯଦି ଭଲ ଲାଗିଲା ତାହେଲେ ଆଗକୁ ଆଗକୁ ବଡ଼
କାହାକୁ କାହାକୁ ପ୍ରାଙ୍କ କଲ୍ ହୋଇପାରିବ ଆମେ କମେଣ୍ଟରେ ଜଣାନ୍ତୁ, ଇନଷ୍ଟାଗ୍ରାମରେ ଜଣାନ୍ତୁ, ଯେଉଁଥିରେ ବି ଚାହିଁବେ ଜଣେଇ ପାରିବେ, ମାନେ ଥ୍ରୁ DM କରିକି। ସୋ ଚାଲନ୍ତୁ ଯିବା, ଏଡ଼ିଟ୍ କରିବା, ପୁଣି ଆପଣ ଦେଖିବେ ପ୍ରାଙ୍କ କଲ୍ ୱିଥ୍ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ଜୟ ଜଗନ୍ନାଥ।